ଆପଣ ଦେଖିବେ ଯେ ଜନବିରୋଧୀ କାର୍ଯ୍ୟକ୍ରମ ସବୁ ଚଲାଇଛନ୍ତି ଉଭୟ ବିଜେପି ଏବଂ ବିଜେଡ଼ି, ଯେଉଁ ଜନ ଅସନ୍ତୋଷ ଅଛି, ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତାହା ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଲାଣି। ଏବଂ ଆମର କଂଗ୍ରେସ ନେତା ଏବଂ କର୍ମୀମାନେ ସାରା ଓଡ଼ିଶାରୁ ଆସି ପ୍ରତ୍ୟେକ ପଞ୍ଚାୟତରେ ଘର ଘର ବୁଲି ସେମାନଙ୍କୁ ଅବଗତ କରାଉଛନ୍ତି କିପରି ଭାବରେ ଯୁବକମାନଙ୍କ ପାଇଁ ରୋଜଗାର ନାହିଁ, ଦରଦାମ ବୃଦ୍ଧି, ଗୃହିଣୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚାଷୀ ଭାଇମାନଙ୍କୁ ଠିକ୍ ସମୟରେ ଚାଷ ବିହନ ମିଳିପାରିଲା ନାହିଁ, ଫର୍ଟିଲାଇଜର ମିଳିପାରିଲା ନାହିଁ। ଏସବୁ ଯେଉଁ ଜନ ଅସନ୍ତୋଷ ଅଛି ତାକୁ କି ପ୍ରକାର ଭାବରେ ଭୋଟରେ ପ୍ରକାଶ କରିବେ ସେମାନେ, ସେଥିପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ ଏବଂ ଚେଷ୍ଟା କରୁଛୁ। ଆଉ ଭୋଟ ଏବଂ ଆଗାମୀ 30 ତାରିଖ ଦିନ ଭୋଟ ପଡ଼ିବ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଥିରେ ବହୁ ସଂଖ୍ୟାରେ ଭୋଟ ପାଇବ। ଇଏ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି। ନା, ଗୃହିଣୀମାନେ ମହିଳାମାନେ ଯେଉଁମାନେ କି ଘରର ରୋଷେଇଶାଳ ସମ୍ଭାଳୁଛନ୍ତି, ସେମାନେ ସବୁଠାରୁ ଅଧିକ ଅସନ୍ତୋଷ ଅଛନ୍ତି ଏ ପାର୍ଟି ପ୍ରତି। ସୋରିଷ ତେଲ ଯାଇକି ସେ 80 ଟଙ୍କାରେ ପହଞ୍ଚିଲେ, ଗୃହିଣୀ କ'ଣ ଜାଣିପାରୁନାହାନ୍ତି? ପନିପରିବା ଦର କେଉଁ ଅବସ୍ଥା ହେଲାଣି, ଚାଉଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କେଉଁ ଅବସ୍ଥା ହେଲାଣି। ତ ଇଏ ଅସନ୍ତୋଷ ଅଛି ମନ ଭିତରେ, ତାକୁ କିପରି ଭାବରେ ଭୋଟ ମାଧ୍ୟମରେ ସେମାନେ ତାକୁ ପରିବର୍ତ୍ତନ କରିବେ ବା ଭୋଟ ମାଧ୍ୟମରେ ତାକୁ ଆକ୍ରୋଶଟାକୁ ତାଙ୍କୁ ଦେଖାଇବେ, ସେଥିପାଇଁ କଂଗ୍ରେସ ଦଳ ଜୋରଦାର ଚେଷ୍ଟା କରୁଛି।